ଆସିନି, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ କ'ଣ କରିବା ଫ୍ରେଣ୍ଡ, ଘରେ ବସି ବସି ତ ଖାଲି ଖାଇବା ଛଡ଼ା ଆଉ କିଛି ନାହିଁ। ବସି ବସି ସବୁବେଳେ କ'ଣ ଖାଲି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମାର୍କେଟ ଜିନିଷ ତ ସେମିତି କିଛି ମିଳୁନି କି ତାପରେ ସବୁବେଳେ ବି ସେଇଟା ଖାଇଲେ ଦେହ ପକ୍ଷେ ଭଲ ନୁହଁ। ତେଣୁ ମୁଁ କିଛି କିଛି ଘରେ ବନଉଛି, ସେଇଟା ସେୟାର କରୁଛି। ଆମେ ବି ଖାଇକି ଟାଇମ୍ ପାସ୍ କରୁଛୁ। କ'ଣ କରିବା, ଆମମାନେ ତ ଘରେ ବସିକି ଯାହା ହଉ ଖାଇକି ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ବହୁତ ଗୁଡ଼ାଏ ଶ୍ରମିକ ଏଇ ଲକଡାଉନରେ ବଳି ପଡ଼ିଲେଣି। କିଛି ଲୋକ ଟ୍ରେନରେ ଚାପି ହେଇଯାଇଛନ୍ତି ତ କିଛି ଲୋକ ଗାଡ଼ି ପଲଟିକି ଆକ୍ସିଡେଣ୍ଟରେ ଯାଇଛନ୍ତି। ଆଉ ସେମାନଙ୍କ ପାଇଁ ତ ବହୁତ ଦୁଃଖ। ଆଉ କ'ଣ କରିବା, ଏ 2020 ମସିହା କ'ଣ ଆଣିଦେଇଛି, କ'ଣ ହେଉଛି, ସୁଖ ଦେବ ନା ଦୁଃଖ ଦେବ, ଏପର୍ଯ୍ୟନ୍ତ ତ କିଛି ସୁଖ ନାହିଁ। ଇଏ ଗୋଟେ ଚାଲିଛି ଏଇଭଳିଆ। ତାପରେ ଏବେ ପୁଣି ଗୋଟେ ବାତ୍ୟା ଆସିଲାଣି, ଦେଖାଯାଉ ପୁଣି ୟାର ପ୍ରଭାବ କ'ଣ କେତେ ପଡ଼ୁଛି। କ'ଣ କରିବା ଆଉ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି କେକ୍ର କରିବାକୁ ଯାଉଛି, ସେଇଟା ପୁଣି ୱିଦାଉଟ୍ ଓଭନରେ, ଡାଇରେକ୍ଟ ପ୍ରେସର କୁକରରେ କରିବି ମୁଁ। ଆଉ ମଇଦା କେକ୍ କରିବି। ତାପରେ ଆଉ କିଛି ଅଛି ଅଟାର କେକ୍, ସେଇଟା ମୁଁ ଆଉ ଗୋଟେ ଦିନ ପୁଣି କରିକି ଦେଖେଇବି, କିନ୍ତୁ ଆଜି ମୁଁ ମଇଦା କେକ୍ଟା ଫାଷ୍ଟ କରୁଛି। ଦେଖନ୍ତୁ ମୁଁ କେଉଁ ଭଳିଆ ପ୍ରୋସେସରେ କରୁଛି। ଦେଖନ୍ତୁ, ମୁଁ ଏତିକି ନେଇଛି ଦହି, ଗୋଟେ ଗିନାର 1/3 ନେଇଛି ମୁଁ ଦହି, ଅଧା ଗିନାରୁ ଟିକେ ଉପରକୁ, କାରଣ ମୁଁ ଟିକେ ବଡ଼ କେକ୍ଟେ କରିବି ସେଇ ଅନୁସାରେ। ତାପରେ ମୁଁ ଦେବି ଚିନି। ଦେଖନ୍ତୁ, ମୁଁ ଏତିକି ଚିନି ନେଇଛି ଗୋଟେ ଗିନା, ଆକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ମୁଁ ଦହି ଗିନାରେ ଦେଲି ତ ଚିନିଟା ଟିକେ ଲାଗିଯାଇଛି, ମୁଁ ଆକୁ କାଢ଼ି ନେଉଛି। ମୁଁ ଆକୁ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଦହିରେ ଚିନିଟା ଦେଇକି ଭଲ ଭାବରେ ଆକୁ ମିକ୍ସ କରିନେଇଛି। ତ ୟାକୁ ଟିକେ ଅଧିକ ସମୟ ଏମିତି ଫେଣ୍ଟିବାକୁ ପଡ଼ୁଛି, ମାନେ ଦହିରେ ଚିନିଟାକୁ ମିଶାଇବା ପାଇଁ। ଯଦି ଆପଣମାନେ ଚାହିଁବେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ପାଉଡ଼ର ଚିନିଟା ଦେଲେ ବି ବେଶୀ ଆଉ ଫେଣ୍ଟିବାକୁ ପଡ଼ିବନି। ଦେନ୍ ମୁଁ ଏତିକି ତେଲ ନେଉଛି, ଆକୁ ଏଥିରେ ମିକ୍ସ କରିଦେଉଛି। ଆକୁ ବି ମୁଁ ଏଥିରେ ମିଶାଇ ନେବି। ମୁଁ ବି ଏଥିରେ ତେଲଟା ଦେଇକି ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ମୁଁ ଏଥିରେ ମଇଦା ଦେଉଛି। ମଇଦା ମୁଁ 2 ଗିନା ଦେବି, ଇଏ ଗୋଟେ ଗିନା ଦେଲି, ମୁଁ ଏଠି ଆଉ ଗୋଟେ ଗିନା ଦେଲି, 2 ଗିନା ମୁଁ ଦେଲି। 2 ଗିନା ପରେ ମୁଁ ଆକୁ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ସବୁ ମିଶାଇଲା ପରେ ମୋର ଏତିକିରେ ହେଇଛି ଆଣଟା। ତ ମୁଁ ଏଥିରେ କ୍ଷୀର ଟିକେ ଗୋଳଉଛି। ମୁଁ ଏଥିରେ ଏତିକି କ୍ଷୀର ଦେଇ ଦେଇଛି। ମୁଁ ପାଖାପାଖି 4-5 ଚାମଚ ଖଣ୍ଡେ ଦେଲି। ଦେଇକି ମୁଁ ଆକୁ ଧୀରେ ଧୀରେ ଫେର ଗୋଳେଇ ନେଉଛି। ତ ଦେଖନ୍ତୁ, ମୁଁ ଟିକେ କ୍ଷୀର ଦେଇକି ଗୋଳେଇଲା ପରେ ମୁଁ ଗୋଟେ ଚାମଚ ନେଇଛି ବେକିଂ ପାଉଡ଼ର। ତ ମୁଁ 2 ଗିନା ନେଇଛି ମଇଦା, ତେଣୁକରି ଗୋଟେ ଚାମଚ ଦେଇଛି ବେକିଂ ପାଉଡ଼ର। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ, ନଚେତ ଇଏ ଟିକେ ଅଧିକ ହେଇଗଲେ ସେଇଟା ଟିକେ ପିତା ଟାଇପ୍ର ଲାଗିବ, ତେଣୁ ସେଇଭଳିଆ ଦେଖିକି ଦେବେ। ମୁଁ ଦେଲି ଗୋଟେ ଚାମଚ ବେକିଂ ପାଉଡ଼ର, ଆଉ ଏତିକି ନେଇଛି ମୁଁ ବେକିଂ ସୋଡ଼ା, ଅଳ୍ପ, ବିଲକୁଲ ଅଳ୍ପ ନେଇଛି। ଦେନ୍ ମୁଁ ଦେବି ଭାନିଲା ଏସେନ୍ସ। ତ ଆକୁ ମୁଁ ଟିକେ ଫେଣ୍ଟି ନେଉଛି, ଫେଣ୍ଟିକି ମୁଁ ଭାନିଲା ଏସେନ୍ସ ଦେଉଛି। ମୁଁ ଆକ୍ଚୁଆଲି ଯେବେ କେକ୍ କରେ ପ୍ରାୟ କୋକୋ ପାଉଡ଼ର କେକ୍ଟା କରେ, ତେଣୁ ମୋର ସେଇଟା ସରିଗଲା ଆଗ। ଭାନିଲା ଏସେନ୍ସଟା ଆମର ଟିକେ ମୋ ପୁଅକୁ ଭଲ ଲାଗେନି, ଏଥିପାଇଁ ଏଇଟା ରହିଯାଇଛି। ଏତିକି ମୁଁ ଦେଉଛି। ଆଉ ଏଟା ମୁଁ କରୁଛି ଏଗଲେସ୍ର, ଏଗ୍ ଦେଇନି ମୁଁ। ଯଦି ବେକିଂ ପାଉଡ଼ର କି ବେକିଂ ସୋଢ଼ା ଆପଣଙ୍କ ପାଖରେ ନଥିବ, ଯଦି ନଦେବେ, ଦେନ୍ ତା ଜାଗାରେ ଗୋଟେ ଇନୋ ଯେଉଁ ଅଛି ଆମର, ସେଇଟା ଗୋଟେ ଦେଇଦେଲେ ହେଇଯିବ। ତା ଜାଗାରେ ତାକୁ ବି ଦେଇପାରିବେ। ଆକୁ ମୁଁ ଏଇଭଳିଆ ଭାବରେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏତିକିରେ ଆଣ ରଖିବେ। ଏତିକିରେ ଆଣ ରଖିଲେ ଇଏ ଏକଦମ ଠିକ୍ରେ କେକ୍ ହେବ। ତାପରେ ମୋ ପାଖରେ ବି କ୍ରିମ୍ ଥିଲା, ମୁଁ 1 ଲିଟର ବାଲା କ୍ରିମ୍ ଆଣିଥିଲି, ତାକୁ ୟୁଜ୍ କରି କରି ସରିଯାଇଛି। ନହେଲେ ମୁଁ ପୁରା କେକ୍ ଉପରେ କ୍ରିମ୍ର ଦେଇକି ବି ପୁରା ଦେଖେଇଥାନ୍ତି। ସରିଯାଇଛି, ଆଉ କ'ଣ କରିବା। ଏଇଭଳିଆ ଆକୁ ଯେମିତି ମାନେ ଭାବରେ ଗୋଳେଇବେ, ବବଲ୍ସ ଯେମିତି ଆ ଭିତରେ ନ ରହିବ। ଦେଖନ୍ତୁ, ଇଏ ମୋର ପୁରା ବଢ଼ିଆ ସେ ଭାବରେ ଫେଣ୍ଟି ଯାଇଛି। ଚାଲନ୍ତୁ, ଏବେ ମୁଁ ପ୍ରେସର କୁକରରେ କରିବି। ତ କେମିତି କରୁଛି ଦେଖିବା ଚାଲ।
ଯଦି ପ୍ରେସର କୁକର୍ ହେଉ ବା ପ୍ୟାନରେ ହେଉ କେକ୍ ବନେଇବେ, ନିହାତି ବଟର୍ ପେପର୍ ଦରକାର। ତ ବଟର୍ ପେପର୍ ଯଦି ଘରେ ନଥିବ, ତାକୁ ଘରେ ବି ବନେଇ ପାରିବେ। ଯେଉଁ ପ୍ଲେନ୍ ପେପର୍ ଅଛି, ସେଥିରେ ତେଲ ମାରିଦେବେ ଯଦି, ସେଇଟା ବଟର୍ ପେପର୍ ହେଇଯିବ। ତ ମୋ ପାଖରେ ବି ନଥିଲା, ତେଣୁ ମୁଁ ବି ଏଇଛି କ'ଣ କଲି, ପ୍ଲେନ୍ ପେପର୍କୁ ସେଇ ତଳେ ରଖିଦେଇକି ତାକୁ ଗୋଲ ହିସାବରେ କାଟିଦେଲି। ମୁଁ ତଳ ହିସାବରେ ଗୋଲ କି ସେଇଠୁ କାଟିଦେଲା ପରେ ମୁଁ ସେଥିରେ ତେଲ ଟିକେ ପକେଇକି, ଦେଖନ୍ତୁ ମୁଁ ବଟର୍ ପେପର୍ କେମିତି ପ୍ରିପେୟାର କରି ନେଉଛି। ସେଇ ତେଲ ତା ଦେହରେ ଲଗେଇ ଦେଉଛି ତଳେ ଟିକେ, ମାନେ ପ୍ରେସର୍ କୁକର୍ ତଳେ ଅଜାଡ଼ିକି ଏଇଠି ଲାଗିଗଲା। ଇଏ ରେଡ଼ି ହେଇଗଲା। ଆକୁ ଯଦି ତଳେ ଦେଇଦେବେ ଆଉ ଲାଗିବନି ବା ପଡ଼ିବନି। ମୁଁ ଆକୁ ତଳେ ଦେଇଦେଉଛି, ଆ ଉପରେ ମୁଁ ବ୍ୟାଟର୍ ଅଜାଡ଼ିବି, ବାସ୍।
ଦେଖନ୍ତୁ, ମୁଁ ୟା ଉପରେ କେକ୍ଟା ବସେଇବି ତ ଡାଇରେକ୍ଟ ଇଏ ନିଆଁରେ ନାହିଁ, ମୁଁ ୟା ଉପରେ ଗୋଟେ ତାୱା ଦେବି। ଇଏ ଯେଉଁ ଗରମ ହେବ, ଏଇ ଗରମରେ ୟାର କେକ୍ଟା ସିଝିବ। ତ ମୋର ଇଏ ପୁରା ବଟର ପେପର ଦେଇକି ପ୍ରସ୍ତୁତ ହେଇକି ଅଛି। ଦେଖନ୍ତୁ, ମୋର ଏତିକିରେ ବ୍ୟାଟରଟା ଅଛି। ମୁଁ ଆକୁ ଡାଇରେକ୍ଟ ଅଜାଡ଼ି ଦେଉଛି। ମୁଁ କାଜୁ ଟିକେ ୟା ଉପରେ ଦେଇଦେଉଛି। ଯାହା ପାଖରେ ଟୁଟି ଫ୍ରୁଟି ଥିବ ତ ସିଏ ଦେଇଦେବେ ଟୁଟି ଫ୍ରୁଟି। ସେଇଟା କ'ଣ ହୁଏ, ସୁନ୍ଦର ଦେଖାଯାଏ ଟୁଟି ଫ୍ରୁଟିଟା, କିନ୍ତୁ କାଜୁଟା କାମୁଡ଼ି ଦେଲେ ଟିକେ ଟେଷ୍ଟ ଆସିବ।
ମୁଁ ଏଥିରେ ଢାଙ୍କଣ ଲଗାଇ ଦେଉଛି। ଏଇଟା ମୁଁ ବିନା ହୁଇସିଲରେ ଲଗାଉଛି। ଆକୁ ପାଖାପାଖି 30 ମିନିଟ୍ ମୁଁ ହେଲେ ଦେବି। ମୁଁ ୟା ଉପରେ ଆକୁ ଦେଉଛି। ମୁଁ ଆକୁ ଏଲେ ୟା ଉପରେ ବସେଇ ଦେଇକି ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଉଛି। ହାଇ ଫ୍ଲେମ୍ରେ ଦେଲେ ଇଏ ପୁରା ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 30 ମିନିଟ୍ ପରେ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମୁଁ 30 ମିନିଟ୍ରେ ଚେକ୍ କରିଥିଲି ଯେ ମୋର ସିଝି ନଥିଲା, ଟିକେ ବଡ଼ କେକ୍ଟା ହେଇଯାଇଛି ନା। ମୁଁ ଆଉ 5 ମିନିଟ୍ ଛାଡ଼ିକି ଦେଖୁଛି। ତ ହଁ, ମୋର ହେଇଯାଇଛି। ଦେଖ, କିଛି ବି ଲାଗିନି। ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରିକି ମୁଁ ଆକୁ ଏବେ ତଳକୁ ଆଣୁଛି। ଦେଖନ୍ତୁ, ମୋର ପୁରା ଫୁଲିକି କେତେ ଜୋରରେ ପୁରା ଫାଟି ଯାଇଛି, କିନ୍ତୁ ସିଝିଛି, ବହୁତ ସଫ୍ଟ ହେଇଛି। ମୁଁ ଆକୁ କାଢ଼ିକି ଦେଖାଉଛି। ଇଏ ଦେଖନ୍ତୁ, ମୁଁ ଫାଟି ଯାଇଥିବା ତକ କାଟି ନେଲି। ତ କେତେ ସ୍ପଞ୍ଜି ହେଇଛି କେତେ। ସୋ ଫ୍ରେଣ୍ଡ, ଆଜି ମୁଁ ମୋର କେକ୍ର ରେସିପି ସେୟାର କଲି। ଆପଣମାନେ ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ। ଲକଡାଉନରେ ପିଲାମାନେ ଘରେ ବସି ବସି ଯେଉଁ ବୋର୍ ହେଉଛନ୍ତି, ସେମାନଙ୍କୁ ଏଇଭଳିଆ କେକ୍ ବନେଇକି ଖାଇବାକୁ ଦିଅନ୍ତୁ। ଆଉ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ବି ଅନ୍ୟ ବନ୍ଧୁମାନଙ୍କ ପାଖକୁ ସେୟାରଟେ କରିଦେବେ, ସବସ୍କ୍ରାଇବଟେ କରିଦେବେ। ତ ମୁଁ ରଖୁଛି। କେକ୍ ତ ବହୁତ ବଢ଼ିଆ ମଜା ହେଇଥିଲା। ଆମେ କାଟୁ କାଟୁ ସମ୍ପୂର୍ଣ୍ଣ ଭାବରେ ସାରିଦେଲୁ ତାକୁ ସବୁ ବସି ପଡ଼ିକି। ଏକଦମ ସ୍ପଞ୍ଜି ହେଇଥିଲା, ବଢ଼ିଆ ହେଇଥିଲା। ଆଉ କ'ଣ କହିବି, ରଖୁଛି, ବାଏ।